ଜୟ ଜଗନ୍ନାଥ। ଆଜି ହେଉଛି 13 ଏପ୍ରିଲ, ସୋମବାର। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଭିଡିଓ ଭଲ ଲାଗିଲେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ମିଳିଥିବା ଖବର ଅନୁଯାୟୀ ରାଜ୍ୟରେ ବଢୁଛି ତାତି। 40 ଡିଗ୍ରୀ ଉପରେ ଛଅ ସହର ତାପମାତ୍ରା। ଟିଟିଲାଗଡ଼ 41.5, ବଲାଙ୍ଗୀର ଓ ଭବାନୀପାଟଣା 41 ଡିଗ୍ରୀ, ଝାରସୁଗୁଡ଼ା 40.7, ସମ୍ବଲପୁର 40.1, ହୀରାକୁଦ 40 ଡିଗ୍ରୀ, ଭୁବନେଶ୍ୱର 37.7 ଓ କଟକ ତାପମାତ୍ରା 37.4 ଡିଗ୍ରୀ। ଅନେକ ସହରରେ ପାରଦ 40 ଡିଗ୍ରୀ ଉପରେ ରହୁଥିବା ବେଳେ ଆଗାମୀ କିଛି ଦିନ ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ହେଲେ ନିଜର କାମ ପାଇଁ ବାଧ୍ୟ ହୋଇ ଘରୁ ବାହାରି ଟାଇଁ ଟାଇଁ ଖରାରେ ଭାଜି ହେଉଛନ୍ତି ଲୋକେ। ସୂର୍ଯ୍ୟଙ୍କ ପ୍ରଚଣ୍ଡ ରୌଦ୍ରତାପରେ ସତେ ଯେମିତି କଲବଲ ହେଉଛି ସମଗ୍ର ଓଡ଼ିଶା। ପ୍ରଖର ସୂର୍ଯ୍ୟ କିରଣରେ ଜଳୁଛି ସାରା ଓଡ଼ିଶା। ଆକାଶରୁ ଯେମିତି ନିଆଁର ବର୍ଷା ହେଉଛି। ପ୍ରବଳ ଖରା ସାଙ୍ଗକୁ ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ପାଉଥିବାରୁ ଗୁଳୁଗୁଳିରେ ଲୋକେ ଆଉଟୁପାଉଟୁ ହେଉଛନ୍ତି। ବିଶେଷ କରି ସହରୀ ଅଞ୍ଚଳରେ କଂକ୍ରିଟ ଜଙ୍ଗଲ ଯୋଗୁଁ ତାତିର ପ୍ରଭାବ ଅଧିକ ଅନୁଭୂତ ହେଉଛି। ପଶ୍ଚିମରୁ ଉପକୂଳ ସବୁଠି ସମାନ ସ୍ଥିତି। ଟିଟିଲାଗଡ଼ 39.5 ଡିଗ୍ରୀ ସହ ସବୁଠାରୁ ଉତ୍ତପ୍ତ ସହର ରେକର୍ଡ କରାଯାଇଛି। 12 ଓ 13 ତାରିଖରେ ପାଗ ଶୁଖିଲା ରହିବ। 14 ଏବଂ 15 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆରେ ଉତ୍ତେଜନା ମଧ୍ୟରେ ଭାରତ ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ଏବଂ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦେଶ ଭିତରେ ପେଟ୍ରୋଲ, ଡିଜେଲ କିମ୍ବା ଏଲପିଜିର କୌଣସି ଅଭାବ ନାହିଁ, ତେଣୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ସରକାରଙ୍କ ଅନୁଯାୟୀ ସାରା ଦେଶରେ ଏଲପିଜିର ଯୋଗାଣ ସମ୍ପୂର୍ଣ୍ଣ ସ୍ୱାଭାବିକ ଏବଂ ସିଲିଣ୍ଡର ଷ୍ଟକ୍ ହ୍ରାସ ସହିତ କୌଣସି ପରିସ୍ଥିତି ସୃଷ୍ଟି ହୋଇନାହିଁ। କେବଳ ଏପ୍ରିଲ 11 ତାରିଖରେ 5.2 ନିୟୁତରୁ ଅଧିକ ଘରୋଇ ଗ୍ୟାସ୍ ସିଲିଣ୍ଡର ବିତରଣ କରାଯାଇଥିଲା। ଏହା ବ୍ୟତୀତ ପ୍ରାୟ 98 ପରସେଣ୍ଟେଜ ବୁକିଂ ବର୍ତ୍ତମାନ ଅନଲାଇନରେ ପ୍ରକ୍ରିୟାକରଣ କରାଯାଉଛି, ଯାହା ସିଷ୍ଟମକୁ ଅଧିକ ସ୍ୱଚ୍ଛ କରିଥାଏ। ଜନସାଧାରଣଙ୍କୁ ଅନାବଶ୍ୟକ ଭାବରେ ଗ୍ୟାସ୍ କିମ୍ବା ଇନ୍ଧନ ଗଚ୍ଛିତ ନକରିବାକୁ ଅନୁରୋଧ କରାଯାଇଛି। ସରକାର ବିକଳ୍ପ ଇନ୍ଧନକୁ ମଧ୍ୟ ସକ୍ରିୟ ଭାବରେ ପ୍ରୋତ୍ସାହିତ କରୁଛନ୍ତି। ପାଇପ୍ ପ୍ରାକୃତିକ ଗ୍ୟାସ୍ ଏବଂ ବୈଦ୍ୟୁତିକ ରୋଷେଇ ପଦକ୍ଷେପଗୁଡ଼ିକୁ ଦ୍ରୁତ ଗତିରେ ଆଗକୁ ବଢ଼ାଯାଉଛି। ମାର୍ଚ୍ଚ 2026 ଠାରୁ 4,24,000 ନୂତନ ପିଏନଜି ସଂଯୋଗ ଯୋଗାଇ ଦିଆଯାଇଛି, ଯେତେବେଳେ ଲକ୍ଷ ଲକ୍ଷ ଲୋକ ଏହା ପାଇଁ ଆବେଦନ କରିଛନ୍ତି। ନିରନ୍ତର ଶକ୍ତି ଯୋଗାଣ ସୁନିଶ୍ଚିତ କରିବା ପାଇଁ ରିଫାଇନାରୀଗୁଡ଼ିକ ପୂର୍ଣ୍ଣ କ୍ଷମତାରେ କାର୍ଯ୍ୟ କରୁଛନ୍ତି। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟକୁ ନିୟନ୍ତ୍ରଣରେ ରଖିବା ପାଇଁ ପ୍ରତି ଲିଟର ପିଛା ଉତ୍ପାଦ ଶୁଳ୍କ 10 ହ୍ରାସ କରାଯାଇଛି। ଏହା ସହିତ ରାଜ୍ୟଗୁଡ଼ିକୁ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଅତିରିକ୍ତ କିରୋସିନ ଆବଣ୍ଟନ କରାଯାଉଛି। ସାମୁଦ୍ରିକ କ୍ଷେତ୍ରରେ ପରିସ୍ଥିତି ମଧ୍ୟ ସ୍ୱାଭାବିକ ରହିଛି। ଦେଶର ସମସ୍ତ ବନ୍ଦରରେ କାର୍ଯ୍ୟ ବିନା କୌଣସି ବାଧାରେ ଚାଲିଛି। ଭାରତୀୟ ଜାହାଜ ଏବଂ ନାବିକ ସୁରକ୍ଷିତ ଅଛନ୍ତି ଏବଂ ଆଜି ପର୍ଯ୍ୟନ୍ତ 2000ରୁ ଅଧିକ ଭାରତୀୟ ନାବିକଙ୍କୁ ସୁରକ୍ଷିତ ଭାବରେ ସ୍ୱଦେଶ ଫେରାଇ ନିଆଯାଇଛି। ଶ୍ରମିକମାନଙ୍କ ପାଇଁ ଜିଲ୍ଲାପାଳ ବଡ଼ ନିଷ୍ପତ୍ତି ନେଇଛନ୍ତି। ମାସର 10 ତାରିଖ ଭିତରେ ଶ୍ରମିକଙ୍କୁ ଦରମା ମିଳିବ। ଓଭରଟାଇମ୍ କାମ କଲେ ଦୁଇ ଗୁଣା ଅର୍ଥ ଦିଆଯିବ। ନୋଏଡା ସମେତ ପୁରା ଗୌତମବୁଦ୍ଧ ନଗରରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ପାଇଁ ଏହି ଘୋଷଣା କରାଯାଇଛି। ଡିଏମ୍ ମେଧା ରୂପମ ସବୁ କାରଖାନା ଏବଂ ଅନ୍ୟ ଉଦ୍ୟୋଗ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଦରମା ଏବଂ ବୋନସକୁ ନେଇ ବଡ଼ ଘୋଷଣା। ଶ୍ରମିକଙ୍କ ଆର୍ଥିକ ସ୍ୱାର୍ଥ ସହିତ କୌଣସି ସାଲିସ କରାଯିବ ନାହିଁ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ଶ୍ରମିକମାନଙ୍କୁ ଓଭରଟାଇମ୍ ପାଇଁ ଦୁଇ ଗୁଣା ଦରମା ଦିଆଯିବ। ଏହାର ଅର୍ଥ ହେଉଛି ଯେ କୌଣସି କର୍ମଚାରୀ ଯେଉଁମାନେ ଓଭରଟାଇମ୍ କାମ କରନ୍ତି, ତାଙ୍କୁ ସେହି ଦିନର ଦୁଇ ଗୁଣା ଦରମା ଦିଆଯିବ। ଏଥିରେ କାଟଛାଣ୍ଟ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ବ୍ୟତୀତ ପ୍ରତି ମାସର 10 ତାରିଖ ସୁଦ୍ଧା ଏକକାଳୀନ ଦେୟ ଦେବାକୁ ବାଧ୍ୟତାମୂଳକ କରାଯାଇଛି। ପ୍ରତ୍ୟେକ ଶ୍ରମିକଙ୍କୁ ଦରମା ସ୍ଲିପ୍ ପ୍ରଦାନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା, ଟିଏମସିରେ ଯୋଗଦେଲେ ନେତାଜୀଙ୍କ ନାତି ଚନ୍ଦ୍ର କୁମାର। ଜିଲ୍ଲା ମାଜିଷ୍ଟ୍ରେଟ କମ୍ପାନୀଗୁଡ଼ିକୁ ଦୀପାବଳିରେ ଶ୍ରମିକମାନଙ୍କୁ ବୋନସ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦୀପାବଳି ପରେ କିମ୍ବା ନିୟମ ଅନୁଯାୟୀ ନଭେମ୍ବର 30 ତାରିଖ ସୁଦ୍ଧା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ବୋନସ ପୈଠ କରିବାକୁ ପଡ଼ିବ। ରବିବାର ଛୁଟି, ପ୍ରତ୍ୟେକ ଶ୍ରମିକଙ୍କୁ ସାପ୍ତାହିକ ଛୁଟି ପ୍ରଦାନ କରାଯିବ। ବିଶେଷ ପରିସ୍ଥିତିରେ ରବିବାର କାମ କରିବାକୁ ହେଲେ ସେମାନଙ୍କୁ ଦୁଇ ଗୁଣା ଦରରେ ଦରମା ଦିଆଯିବ। ଏହା ବ୍ୟତୀତ ମହିଳା ଶ୍ରମିକମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତ୍ୟେକ କାରଖାନାରେ ଏକ ଯୌନ ନିର୍ଯାତନା ନିବାରଣ କମିଟି ଗଠନ କରାଯିବ, ଯାହାର ନେତୃତ୍ୱ ଜଣେ ମହିଳା ନେବେ। ଶ୍ରମିକମାନଙ୍କ ପ୍ରତି ସମ୍ମାନଜନକ ବ୍ୟବହାର ସୁନିଶ୍ଚିତ କରିବା ପାଇଁ ଅଭିଯୋଗ ବାକ୍ସରେ ସ୍ଥାପନ କରାଯିବ। ପରବର୍ତ୍ତୀ ଖବର, ମିଳିଥିବା ସୂଚନା ଅନୁଯାୟୀ ପୁଣି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 21 ତାରିଖରେ ଓଡ଼ିଶା ଗସ୍ତରେ ଆସି ରାଉରକେଲାରେ ଚାରିଟି ପ୍ରକଳ୍ପର କରିବେ ଲୋକାର୍ପଣ କରିବେ ମହାମହିମ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ପ୍ରଥମ ରାଉରକେଲା ଗସ୍ତ।
ମହାମହିମ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଜୋରଦାର ପ୍ରସ୍ତୁତ କରାଯାଉଛି। ତେବେ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀରୁ ବାହାରି ଝାରସୁଗୁଡ଼ା ବିମାନବନ୍ଦରରେ ଅବତରଣ କରିବା ପରେ ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟରରେ ଉଡ଼ାଣ ଭରି ପୂର୍ବାହ୍ନ 11ଟା 10ରେ ରାଉରକେଲା ବିମାନବନ୍ଦରରେ ଅବତରଣ କରିବେ। ଆଦିବାସୀ ସଂସ୍କୃତି ପରମ୍ପରା, ଆଦିବାସୀ ନୃତ୍ୟରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କରାଯିବ ଭବ୍ୟ ସ୍ୱାଗତ। ସେଠାରୁ ସେକ୍ଟର 13 ମେଲଣ ପଡ଼ିଆକୁ ରାଷ୍ଟ୍ରପତି ଯିବେ, ଯେଉଁଠାରେ ଆୟୋଜନ କରାଯାଇଛି ସାଧାରଣ ସଭା। ରାଷ୍ଟ୍ରପତିଙ୍କ ଦ୍ୱାରା ଲୋକାର୍ପଣ ହେବାକୁ ଥିବା ଏହି ଚାରି ପ୍ରକଳ୍ପ ପରିଦର୍ଶନ କରିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ପରେ ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରପତିଙ୍କ ରାଉରକେଲା ଗସ୍ତକୁ ନେଇ ସୂଚନା ଦିଆଯାଇଛି। ସମ୍ପୂର୍ଣ୍ଣ ହୋଇଥିବା ଚାରିଟି ପ୍ରକଳ୍ପ ଭିତରେ ରହିଛି 42.44 କୋଟି ଟଙ୍କା ବ୍ୟୟରେ କୋଏଲ ନଗର ମନୋରଞ୍ଜନ ପାର୍କ, 27 କୋଟି ବ୍ୟୟରେ ଛେଣ୍ଡ ସ୍ଥିତ ସାଇନ୍ସ ପାର୍କ ଆଣ୍ଡ ପ୍ଲାନେଟୋରିୟମ, 48 କୋଟି ବ୍ୟୟରେ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର, 40 କୋଟି ବ୍ୟୟରେ ଆଦିବାସୀ ମ୍ୟୁଜିୟମ। ଏହା ଥିଲା ଆଜିର ମୁଖ୍ୟ ଖବର। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଏବଂ ନୂଆ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଯୋଡ଼ି ରୁହନ୍ତୁ।